ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ଶୁକ୍ରବାର। ଆଶା କରେ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ସୁମନ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଉଛି ଆଜି କ'ଣ ହେଉଛି। ଟୁଡେ is a ବାର, ଶୁକ୍ରବାର ଯେଉଁଟା, ଏଇଟା ମୋ ପାଇଁ ଘାତ ବାର ହିସାବରେ ଜଣାଶୁଣା ପୁରା। ମୁଁ ବେଶୀ ପୁରୁଣା ଏକ୍ଜାମ୍ପଲ୍ ଦେଉନାହିଁ, ମାନେ ଭିଡ଼ିଓ ବନେଇବା ଭିତରେ ହିଁ ଯେତେଟା ଶୁକ୍ରବାର ଯାଇଛି ମୁଁ କହୁଛି। ପ୍ରଥମ ଶୁକ୍ରବାର ଆମର ଗାଡ଼ି ଲିକ୍ ହେଇଥିଲା, ଯେଉଁଟା ଟିକେ ଅଳ୍ପ କାମ ଥିଲା ବଟ୍ ଖର୍ଚ୍ଚାନ୍ତ ଯୋଗ ଥିଲା, ସେଇଟା ମୁଁ ଗାଡ଼ି ଟ୍ୟୁବ୍ ପକେଇଲି। ସେକେଣ୍ଡ ଶୁକ୍ରବାରରେ ଆମେ ଯାଇଥିଲୁ ଦାଦା ନାନା ମୀନା ବଜାର। ସବୁ ଠିକ୍ଠାକ୍ ହେଇଗଲା, କିନ୍ତୁ ଖାଇ ହେଲାନି। ଭୋକରେ ଉପାସରେ ରହି ଆମକୁ ଆସିତେ ପଡ଼ିଲା ଘରକୁ। ସେମିତି ଯାହା ହେଲେ ଟିକେ କିଚିରି ମିଚିରି ହେଇଯିବ ଶୁକ୍ରବାରରେ, ହଇରାଣ ଯୋଗ ଟିକେ ଥାଏ। ଆଉ ସେଥିପାଇଁ ଆଜି କ'ଣ ହେଉଛି ଦେଖିବା। ସକାଳୁ ପଳେଇ ଆସିଛୁ ଦାଦାଙ୍କ ସାଙ୍ଗରେ। ଟ୍ରାକ୍ଟର ଆସିଛି, ଧାନ ଲୋଡ଼ ହେଉଛି। କାଲି ଯେଉଁଗୁଡ଼ା ଥିଲା ସେଗୁଡ଼ା ନେଇଯିବା। ଆଉ ଦାଦା ପଳେଇ ଆସିଲା, ଟ୍ରାକ୍ଟର ବି ପଳେଇଲା। ଏଠିର ବିଡ଼ା ସରିଗଲା, ଆଉ ଗୋଟେ ବିଲର ବିଡ଼ା ଅଛି, ଯେଉଁଗୁଡ଼ା ସରିଲେ ତାପରେ କିସ କରିବା? ତାପରେ ମେସିନ୍ ଆସିକି ଥ୍ରେସର। ଆଉ ଆଜି ସେତିକି କାମ। ଏଇଠି ବର୍ତ୍ତମାନର କାମ ସରିଗଲା, ପଳେଇବା ଘରକୁ। ସେଇ ଟ୍ରାକ୍ଟର ନେଇକିରି ଖଳାରେ ବିଡ଼ା ଅନଲୋଡ଼ କରିଦେଇକି ଆସିକି ଆଉ ଗୋଟେ ଜାଗାରେ ଆଉ ଗୋଟେ ବିଲ ଲଗେଇ ଦେଇଛୁ, ରାସ୍ତା ଦେଖେଇ ଦେଇଛୁ। ଏବେ ଘରକୁ ପଳେଇବା। ଆଉ ପଳେଇ କିସ କରିବା? ଭାଇ ତା କ୍ଷୀର ଫିର ଦୁହିବ, ମୁଁ ଗାଧେଇକି ଆସିବି ଆଉ ମନ୍ଦିର। ଆଉ ହଉ ଯିବା। ଖଳାକୁ ବିଡ଼ା ପହଞ୍ଚି ଯାଇଛି। ଘରକୁ ପଳେଇ ଆସିଛି। ଆସିକି ଟିକେ ଖରା ପୁଇଁ ହେଉଛି, ଖରାରେ ବସିଛି। ଏଇଠି ବସିଛି ଆମ ମିଆଉଁ। ଏଇଟା ମିଉଁ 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 ପୁରା ଗଲଟିଛି, ପୁରା ଅଳସ ଭାଙ୍ଗୁନାହିଁ ଆର। ଆଉ ଇଏ ଟିକେ ଶୋଇଛି, ଏଇଠି ଶୋଇଥାଉ। ଦେଖିବା ଛୁଆମାନେ କୁଆଡ଼େ ଗଲେ। ଏଇଟା ଟୁନି, ଏଇଟା ଟୁନି, ଟୁନି, ଏଇଟା ଗୋଟେ ଟୁନି, ଏଇଟା ଗୋଟେ ଟୁନି। ମାନେ କୁଆଡ଼େ ତୁ ଏଇ ତୁମେ କୁଆଡ଼େ ଥିଲ ବୋ? ଘରେ ହିଁ ଥିଲ? ଆଉ ମୁଁ ଦେଖୁଥିଲି ସକାଳୁ, ଆଉ ମୁଁ ଦେଖି ପାଉନଥିଲି। ଆଉ ଏପଟେ ଅନେଇଲ, ଝଗଡ଼ା ନାହିଁ। ଆଜି ବଡ଼ ବାବୁ ନାହିଁ, ସେଥିପାଇଁ ସାନ ବାବୁ ଚାନ୍ସ ମାରିଦେଇଛି, ମୋ ଉପରେ ଚଢ଼ି ଯାଇଛି। କୁଆଡ଼େ ଯାଇଥିଲ ବୋ ସକାଳୁ?
ସକାଳୁ?
ହଁ?
ଆମ ଆଜି ମଟନ ଖାଉଥିଲୁ।
ସକାଳୁ ମଟନ?
ଆଉ।
କିଏ ମାରିଦେଲା?
ଆମ ମାରିଥିଲୁ।
ତୁମେ ତ ମଟନ ନାହାନ୍ତି, ତୁମେ ଠକୁଛ। ଆଁ?
ନାଇଁ।
ଆଉ କିଣିକି ଆଣିଥିଲ?
ନାଇଁ।
ଆଉ?
ଦାଦା ଯାଇକି।
ଓ ହୋ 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 ହୋ, ହଁ, ମନେ ପଡିଲା, ଏବେ ମନେ ପଡିଲା। ଆଜି ସକାଳୁ ଉଠିକି ଖାଇଦେଲ?
ଆଉ।
ଭେରି ଗୁଡ, ଗୁଡ ବୟ। ଟିକେ ବୁଲିଯିବା କୁଆଡ଼େ?
ନା।
ଆଉ?
ଉଠ ଟିକେ।
ଉଠିବି, ଉଠିଲି। ଚାଲ ପଳେଇବା, ଚାଲ, ସିଏ ଆଇଲାଣି। ପଳେଇବା, ପଳେଇବା। ନା ଝୁଲିବୁ କି? ଯାଇକି ଝୁଲେଇ ଦେବି ନହେଲେ ପୁରା।
କେମିତି?
ସେଇଠି ମୁଁ ତତେ ଭୁଲେଇବା ପାଇଁ ଗଛରେ ଝୁଲେଇତେ ନେଇ ଆଣିଛି। ଆଜି ଝୁଲବା ନାହିଁ। ପିମ୍ପୁଡ଼ି କାମଲେ ପିମ୍ପୁଡ଼ି। ଆଜି ଝୁଲିବା ନାହିଁ। ଏଇଠି, ଏଇଠି, ଝୁଲେଇ। ହଁ, ତାପରେ ତୁମେ ଝୁଲିବ। ଭଲସେ ବସ। ତୁମେ ବହୁତ ଓଜନ ଅଛ ବୋ। ମୁଁ ନା ସେଇଠି। ହଉ ଦେଖ, ସାଙ୍ଗେ ସାଙ୍ଗେ ତ ମାନେ ମୁହଁ ଗୁଡା ଚେପା। ଆପେ ନେଲକିବୁ ଯେ ବାବୁ, ଏତେ ତଳେ ଅଛୁ ବୋ, ପଡ଼ିଦବ। ହେଇଗଲା। ଏମିତି ହେଲେ ଏକାଥରେ ଡେଙ୍ଗା ହେଇଯିବୁ ଯେ। ଏଁ? ଏକାଥରେ ଡେଙ୍ଗା ହବୁ। ଓହୋ। ଇନା ମୁଇଁ ଆଉ ଥରେ ନେଲକିବି। ହଁ। ଏ ଆମ ଟ୍ରାକ୍ଟର ଆସିଲାଣି। ଏ କାଟା ସରିଛି, ଏଗୁଡ଼ା ବିଡ଼ା ଆସିଛି ପରା।
ବିଡ଼ା ଆସିଛି ଦେଖୁନୁ? ହଁ, କୋଉଠି ଟଲିରେ ଆମେ ଆଣିଛୁ? ଆମ ଟଲିଟା ଏଇଠି ଠିଆ ହେଇଥିବ, ଦେଖ। ଏଇଠି ଠିଆ ହେଇଥିବ, ଦେଖ। ଏଇଠି ଥିଲେ ସିନା। ଏ ବାବୁ, ଦିଅ ଦିଅ, ତୁମେ ଏତେ ଓଜନ ଅଛ, ତୁମକୁ ବୋହିବା କଷ୍ଟ ହେଇଯାଉଛି। ମୁଁ ପାରିବି ନାହିଁ। ଦେଖ, ସାଙ୍ଗେ ସାଙ୍ଗେ ଦେ ଦେ ଦେ, ଏତେ ଜଲ୍ଦି, ଏତେ ଜଲ୍ଦି ବଥାଉଛି। ଦିଅ, ଝୁଲେଇ ଦେ। ଧରବି? ହଁ, ହେଇଗଲା ପୁରା ଫ୍ରେଶ। You ଆର୍ ପୁରା ଫ୍ରେଶ। ଆଉ ନାଇଁ, ବେଶୀ ଡେଙ୍ଗା ହେଇଯିବ ତୁମେ। ଏମିତି ହେଲେ ବଡ଼କୁ ପିଟି ପକେଇବ ତୁମେ। ତୁମେ ବେଶୀ ଡେଙ୍ଗା ହେଇଗଲେ ବଡ଼ ଛୋଟିଆ ହେଇଯିବ ପଡ଼େ, ଏମିତି ଏମିତି ପିଟି ଦେବ ଉପରେ। ଆଉ ଦେଖା ମୁହଁଟା। ରବ, ଏତେ ଜୋର ମାନେ ବଥା ହଉଛି। ଛୋଟ ଛୁଆଟାକୁ ଏତେ ଜୋର ପିଟିଲେ ହବ? ଆଉ ଟିକେ ଝୁଲ ଦେଖ କେତେ। ଆମର ବିଡ଼ା ଆସିଲା, ଦେଖିଲ ବାବୁ? ହଁ, ଏଇ ବିଡ଼ା ଆସିଗଲା। ଯେଣେ ଯିବୁ ତୁହି ଯିବିରେ ମୁହିଁ, ନେ ନା। ସେଇଟା ବିରେଇଟା ମାକୁ ଦୌଡ଼େଇଥିଲା, ଯୁଆଡ଼େ ଯିବ ଚାଲିଲା। ବାଘ ନ ଦେଖିଲେ ବିଲେଇ ଦେଖ। ଆଉଁ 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 ଆଉଁ। ଏଇଟା ମାର ଆବିଷ୍କାର। ତା ଗୋଡ଼ ପହଞ୍ଚିଲା ନାହିଁ, ମା ମାଣ୍ଡିଆ ଦେଇ ଦେଇଛି, ସିଏ ତା ଆସିକି ତା ଝୁଲୁଛି। ଆଉ କେମିତି ଲାଗୁଛି ବାବୁ? ହଁ, ଝୁଲୁ ଆଉ ଥରେ। ହଁ, ଭଲ ଲାଗୁଛି ନା? ଟିକେ ଡେଙ୍ଗା ହେଇଗଲୁ ନା? ହଁ ହଁ, ବେଶୀ ଡେଙ୍ଗା ହେଇଯିବୁ ନାଇଁ ନା? ଡେଙ୍ଗା ହେଲେ ମତେ ପିଟିବୁ। ଓ ଫୁଟାଣିଆ। ଆମେ ବର୍ତ୍ତମାନ ଚାଲିଲୁ କୋଉଠି ବାବୁ?
ଆତ ଗଛକୁ।
ଆତ ଗଛ ନେବ? ଆତ ଗଛରେ ଆତ ନାହିଁ। କୁକୁଡ଼ା, କୁକୁଡ଼ା ଖୋଜିବା କ'ଣ ପାଇଁ? କୁକୁଡ଼ା ଗୋଟେ ଆମର ଗାୟବ ହେଇଯାଇଛି, ତାକୁ ଖୋଜିବା ପାଇଁ ଆମେ ଚାଲିଲୁ। ଯେହେତୁ କହ, କହୁନୁ, ଯେହେତୁ କହୁନୁ ବ, ଯେହେତୁ ମିକୁ ବାବୁ, ମିକୁ ବାବୁ, ମିକୁ ବାବୁ ଚପଲ ପିନ୍ଧି ନାହିଁ, ସେଥିପାଇଁ ସିଏ ମୋ ଉପରେ କ'ଣ
ଚଢ଼ିছে।
ବସିଛି, ଚଢ଼ିଛି ମୋ ଉପରେ, ସିଏ ଚଢ଼ିଛି। ଏମିତି ବନା ଟିକେ, ଗୋଟେ ଆଖି ବଡ଼ କରି ଦେଖ। ତୁମେ କେବେ ଆସିଥିଲ କି ଇଆଡ଼େ? କୁକୁଡ଼ା ତ ମିଳିଗଲା, ସେ ସବୁ ଆସିକି ଲଟାରେ ପଶି ଯାଉଛି, ତାକୁ ବାହାର କରିବା କଷ୍ଟ। ମିକୁକୁ ବସେଇକି ବାଜିବ ବାବୁ, ଦେଖିବୁ ଲଟା ହେଲା। ପାଟି କଲୁ ଟିକେ, ଭଗା ତାକୁ। ଗଞ୍ଜାଟା ତୁମର ସେଇଠି ଅଛି। ଗଞ୍ଜାଟା ଅଛି କି ଇଆଡ଼େ? ଏବେ ବାହାରରେ ବାହାର, ନହେଲେ କେତେବେଳେ ଆସିବ ଧରିକି ପଳେଇବ, ଜାଣିପାରିବନି। ନା ନା ବାବୁ, ଫିଷ୍ଟି ଗୋଟେ ଭୋଜି ଗୋଟେ ଖାଇବା କଥା, କଟାସର ଭୋଜି ହେଇଯିବ। ଏ ବାହାରୁ, ଏଇଟା ଆମ ଭଞ୍ଜାଟା ବୋଉ, ସେ ନୂଆଟା ନାଇଁ ନା? ଧର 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 ତାକୁ, ତାକୁ ପୁଣି ଧର। ନହେଲେ ଭୋଜି କରିଦେବ ଏଇଠି ମୁଳିକି ଫିଷ୍ଟି କରିଦେବ ନା ଯେ। ଏ ବାହାରୁଛୁ ନା ଲଟାରୁ ବାହାରୁ? ଲଟାରେ କ'ଣ ଅଛି ଏଇଠି? ଏଠି ଆମେ ପଶିଗଲେ ବାହାରି ଜାଣିବା। ଆଉଚ ବାବୁ, ଉପରେ ଦେଖ, କଣ୍ଟା ଫଣ୍ଟା ଥିବ। ହଁ, ବାହାରିଲା ତ?
ସିଏ ବି ବାହାରିଲା ବୋ, ସିଏ ଗଲାଣି ପୁରା ଘରକୁ। ହଁ। ହସ୍। ହେଇ ହେଇ ହେଇ, ଏପଟେ ନାଇଁ, ଏପଟେ ନାଇଁ ରେ, ଘରକୁ ଚାଲ, ଘରକୁ ଚାଲ। ତୁମ ଘରେ ରହିଗଲେ ତୁମେ ଫିଷ୍ଟି କରିଦେବ, ମୁଁ ତୁମ ଘରେ ରଖିବି ନାହିଁ, ଖେଦିକି ଆମ ଘରକୁ ନେବି।
ତୁମେ ଫିଷ୍ଟି କରିଦେବ।
ମୁଁ କି ପାଇଁ ଫିଷ୍ଟି କରିବି? ହସ୍, ତୁ ଟିକେ ପାଟି ବି କରତେ ନାଇଁ ବୋ।
ମୁଁ ତାକୁ ଫିଷ୍ଟି ମାରିଦେବି।
ଫିଷ୍ଟି ମାରିଦେବୁ?
ଆଉ ଘରକୁ ଚାଲିଲା।
ପରିଶେଷରେ ଗାଧୁଆ ପାଧୁଆ ସାରିକି ଆମେ ପଳେଇ ଆସିଛୁ ମନ୍ଦିର। ପୂଜା ଫୂଜା ସାରିବା, ତାପରେ ଯିବା, ଦେଖିବା କ'ଣ ହେଉଛି ଘରେ। ମୋ ସାଙ୍ଗରେ ଅଛି, କିଏ ଅଛି ବାବୁ? ତୋ ନା କ'ଣ? ମୋ ସାଙ୍ଗରେ ଅଛି ଇଏ, ତୋ ନା? ଭଲ ନା?
ଭଲ ନା ଭାବଗ୍ରାହୀ।
ଭାବଗ୍ରାହୀ, ମିକୁ ବାବୁ, ଫତ ଚେପା ସବୁ ତାର ନା। ଆମେ ଯିବା, ପୂଜା ଫୂଜା ଟିକେ ଜଲ୍ଦି କରିଦେବା, ଘରେ ବହୁତ କାମ ରହିଗଲାଣି। ଦେଖିବା ତାପରେ ଆଉ ସାରି ଦେଇକି ଯିବା ଆଉ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ପୂଜା ଫୂଜା ସରିଗଲା, ଆମେ ଏବେ ଘରକୁ ଯାଉଛୁ। ଆଜି ଯେହେତୁ ଶୁକ୍ରବାର, ମନ ଟିକେ ଉଦ୍ବିଗ୍ନ ରହୁଛି, କ'ଣ କ'ଣ ସବୁ ଚିନ୍ତା ଗୁଡ଼ା ମୁଣ୍ଡରେ ପଶୁଛି। ଦେଖିବା ଘରେ ଗଲେ କ'ଣ ହେଉଛି। ଯେମିତି ଭାବୁଛେ ତ ସେମିତି କିଛି କାମ ହେଉନାହିଁ, ତଥାପି କମ୍ପ୍ଲେକ୍ସ ଆଡ଼କୁ ନ ଯାଉ, ଯାହା ହେଉଛି ସୁରୁଖୁରୁରେ ହେଇଯାଉ। ନିବ ବାବୁ? ହଁ, ଆଉ ଆମେ ଆଗେ ଘରକୁ ପହଞ୍ଚୁ, ପ୍ରଥମେ ଖାଇସାରିବା, ତାପରେ ଯାହା କଥାବାର୍ତ୍ତା। ଘରକୁ ପହଞ୍ଚି ଆସିଛୁ, ଭାତ ଥାଳି ପାଖରେ ବସିଛୁ। ହେଲା ପଖାଳ, ତାପରେ ଏଇଟା ଗୋଟେ କ'ଣ ଘାଣ୍ଟିଆ ମାଣ୍ଟିଆ ହେଇଛି ବୋଇତାଳୁ ପଡ଼ିକି। ଏଗୁଡ଼ା ଆମର କି ସବୁ ଏଗୁଡ଼ା ସେଉ। ଏଗୁଡ଼ା ହେଲା ଆମର କି ଶାଗ? ବୋଇତାଳୁ ଶାଗ। ଏଇଠି ମିକୁ ବାବୁ ଖାଉଛି। କେମିତି ଲାଗୁଛି? ଟେଷ୍ଟି? ହଁ। ଏଇଠି ମିଉକୁ ସିଏ ଭାତ ଦେଇନି, ଆମେ ଦେବା, ତାପରେ ଆମେ ଖାଇ ବା। ଆ ଆ। ଏଇଠି ମିଉ ଖାଇଲା, ବର୍ତ୍ତମାନ ଆମେ ଖାଇବା। କେମିତି ଲାଗୁଛି ବାବୁ ଭାତ? ଟେଷ୍ଟି ନା? ଆଉ କିସ ଟିକେ ଚିନି ପକେଇଦେବି?
ନା।
ଆଉ?
ଲୁଣିଆ ଲାଗୁଛି।
ବେଶୀ ତୁ ଲୁଣ ଖାଇଲୁ କି? ଓ, ସେଥିପାଇଁ ଲୁଣିଆ ଲାଗୁଛି ଆଉ। ହଉ, ଟିକେ ଖଟା ଆଣିବା, ଖଟା ଟିକେ ଆଣିବା। ଲଙ୍କା ଆଚାର ଖାଇବୁ ନା ତେନ୍ତୁଳି ନା ଆମ୍ବ?
ଆମ୍ବ।
ହଉ ହଉ, ଠିକ୍ ଅଛି, ଠିକ୍ ଅଛି। ଆମେ ଆଗେ ଖାଇଦେବା, ତାପରେ ଥ୍ରେସର ଆସିଲାଣି, ସିଆଡ଼େ ଯିବା। ମିକୁ ବାବୁ, ତୁମେ କ'ଣ ଏମିତି ଖାଉଛ? ବିଲେଇଟା ତୁମକୁ ଅନେଇଛି, ତୁମେ ଟିକେ ବି ଦେଉନ। ଦେବା ଦରକାର ନା।
ତୁମେ ଯାଉନୁ।
ହଁ, ଦେବା ଦେବା। ଖିଆ ଖି ସରିଲା ପରେ ବାବୁ ବର୍ତ୍ତମାନ ଗାଧେଇ ଦେଇଛି। ନ ଗାଧେଇକି ମନ୍ଦିର ପଳେଇଥିଲା, ନ ଗାଧେଇକି ଖାଇ ଦେଇଛି। ତାପରେ ଏବେ କୋଉଠି ଯିବା ବାବୁ? ହେଁ? ଏବେ ଟିକେ ଯିବା, ଥ୍ରେସର ଆସିଲାଣି, ଧାନ ସିଆଡ଼େ ଅମଳ ଚାଲିଛି, ଦେଖିବା କ'ଣ କେମିତି କରୁଛନ୍ତି। ଏପଟେ ନା, ଇଏ ଆମର ଗାଧେଇଲା ବୋଲି ଆଉ ଓହ୍ଲଉ ନାହିଁ, ଓହ୍ଲଉ ନାହିଁ। ରହ, ରହ, ଏ ହଲୁଛି ଫୋନ, ହଲୁଛି ହଲୁଛି। ଇଏ ନାଚ। ବିଲରୁ ବିଡ଼ା ପଳେଇ ଆସିଲା, ଧାନ ଅମଳ ମେସିନ୍ ଲାଗିଛି। ଏବେ କେମିତି ଲାଗୁଛି? ହାଁ, ଖୁସି ଲାଗୁଛି। ତଥାପି ଆହୁରି କାମ ଅଛି, ଯେ ଯାଏଁ ଧାନ ବିକ୍ରି ସରି ନାହିଁ ନା। ଏଠି ଚାଲିଛି, ଶୁଖେଇ ଶୁଖାକିରି ଭର୍ତ୍ତି କରିବା, ତାପରେ ଦେଖାଯିବ। ଆଉ ଚାଲୁ, କେତେ ଟାଇମ୍ ଲାଗୁଛି ଦେଖିବା। ଆଜି କାମ ସରିଯିବ। ଦାଦା ତ ପୁରା ଶୁଖିଗଲାଣି, ଏପଟେ ଅନା ନା, ଶୁଖିଗଲାଣି, ଏ ଗାଧେଇ ବି ନାହିଁ। ଦାଦା ଗାଧେଇ ନାହିଁ, ଦେଖ, ଆମେ ଗାଧେଇ ଦେଇଛୁ। ଦେଖ, ଏ ମନ୍ଦିରରୁ ଫେରିକି ଗାଧେଇଛି, ଖାଇଛି ନିବ। ଆଉ ଏଇଠି ଆମର ଧାନ ଅମଳ ଚାଲିଛି। ଏପଟେ କୁଟା ବାହାରିକିରି ଏଇଟା କୁଟା, ସେ ପଛପଟେ କି ବାହାରୁଛି ଧାନ ନା? ହଁ, ଆଜି ସରିଯିବ।
ବାବା, ଆମର ବି ସରିଯିବ।
ହଁ।
ଧାନ ସିଧା ପଥରରୁ ବୋହି ଦିଆହେଉଛି। ଘରେ ହିଁ ଶୁଖେଇକି ତାକୁ ବିକ୍ରି କରିଦେବା। ପଥରରୁ ବୋହିବା ପାଇଁ ତିନି ଚାରି ଜଣ, ପାଞ୍ଚ ଜଣ ଲୋକ ଦରକାର। ଆମର ତ ଲୋକ ନାହିଁ, ସ୍ମଲ୍ ଫ୍ୟାମିଲି। ସେଥିପାଇଁ ଆଜି ଅଛନ୍ତି ବୋଲେ ବୋହି ଦେଉଛନ୍ତି। ଦେଖିବା କେତେ ହେଉଛି। ଆଜିର ଧାନ ଅମଳ ସରିଯାଇଛି। ଏଥର ଧାନ ଅମଳରେ ଧାନ ବେଶୀ ମିଳିନି, କାରଣ ଧାନ ଯେତେବେଳେ ଫୁଟିବା ସମୟରେ ବର୍ଷାର ଅଭାବରୁ ଅଧିକାଂଶ ଅଗାଡ଼ି ବନିଯାଇଛି। ବାକି ଆହୁରି ଅଛି, ଦେଖିବା ସେଗୁଡ଼ା କେବେ କଟା ହେବ। ସେଗୁଡ଼ା ଟିକେ କଞ୍ଚା ଅଛି। ଏଗୁଡ଼ାକୁ ବର୍ତ୍ତମାନ ସାଇତିକି ରଖିବା ପାଇଁ ଆଜି ଦିନଟି ପଳେଇବ। ଆମେ ବର୍ତ୍ତମାନ ଛକ ଯିବା, ଦେଖିବା ସେଇଠି ଦୁଇଟା ଚିଉଁ ଚିଉଁକୁ ଛାଡ଼ିଛି, ସେମାନେ କ'ଣ କରୁଛନ୍ତି। ଧାନ ଅମଳ ସରିଲା ପରେ ମୁଁ ଟିକେ ପାୱାର ନ୍ୟାପ୍ ନେବି ବୋଲି ଭାବିଲି। ପାୱାର ନ୍ୟାପ୍ ଏ 5-10 ମିନିଟ୍ ଶୋଇଲେ ତାକୁ ପାୱାର ନ୍ୟାପ୍ କୁହାଯିବ। ମୁଁ ପୁରା ଅଧଘଣ୍ଟା 45 ମିନିଟ୍ ଶୋଇପଡ଼ିଲି। ସେଥିପାଇଁ ଚାଲି ଚାଲି ଆସୁଛି। ଚାଲି ଚାଲି ଆସିଲେ ଟିକେ ଏକ୍ସରସାଇଜ ହେବ। ଛକରେ ପହଞ୍ଚିଗଲି। ବେଶୀ ନାହିଁ, ଆମର ଏଇଟା ରହୁଛି ମାତ୍ର 200-300 ମିଟର, 500 ମିଟର ହେବନି। ଛକ ବର୍ତ୍ତମାନ ପହଞ୍ଚି ଯାଇଛି। ଦେଖିବା ସେଇ ଦୁଇ ଜଣ କ'ଣ କରୁଛନ୍ତି। ଆମର ଭୁଲାମନ ପ୍ର ଲୋକ ଦାଦା ଭାଇ, ଆମର ଦାଦା ସାଇକେଲଟା ଘର ସେଇ ମହୁଲ ଗଛ ପାଖରେ ଗୋଟେ ଛାଡ଼ି ଦେଇକି ଆସିକି ଛକରେ ଖୋଜୁଛି ସାଇକେଲ। ସେଇଠି ଅଛି ମହୁଲ ମୂଳ, ଯାଇକି ଦେଖୁ ସାଇକେଲଟା ହେଲା। ଆସିକି ମତେ ଏଇଠି ଖୋଜୁଛି।
ଘାସ କାଟି ଯିବି ବୋଲିକରି ସାଇକେଲଟାରେ ଗଲା କାହିଁ ବୋଲିକରି ମୁଇଁ ସେଟାରେ ଆସିଲି, ହେଲେ ନାଇଁ ଦେଖିପାରିଲି।
ସେ ସାଇଡରେ ହିଁ ଠିଆ ହେଇଛି ସାଇକେଲଟା। ଏବେ ମୁଁ ଆଇଲା ବେଳେ ଥିଲା ସେଇଠି।
ସୋ।
ଏମାନେ ମୋତେ ହିଁ ୱେଟ୍ କରିଥିଲେ। ମୁଁ ଆସିଲେ ଏମାନେ ପୁରା ଦୌଡ଼ିକି ପଳେଇ ଆସିଲେ। ଖାଇବା ଟିକେ ଦେଇଦେବା। ତାପରେ ଏମାନଙ୍କୁ ଛାଡ଼ି ଦେଇଛି, ତଥାପି ବୁଲୁନାହାନ୍ତି। ଟିକେ ତାଙ୍କୁ ବୁଲେଇ ବୁଲା ଦେବା, ଏକା ପ୍ରାୟ। ଆଉ ହଉ ହଉ, ଖାଇଦିଅ। ଟିକେ ବୁଲେଇ ଦେବା ଏବେ ଜଗିକି ୟାଙ୍କୁ। ଗୁଡ୍ ଇଭିନିଂ। ସନ୍ଧ୍ୟା ହେଇଯାଇଛି, ମୁଁ ଘରକୁ ପଳେଇ ଆସିଛି। ସନ୍ଧ୍ୟାବେଳ ସମୟଟା ଟିକେ ଦୌଡ଼ା ଦୌଡ଼ିରେ କଟିଗଲା। ଯେହେତୁ ଶୁକ୍ରବାର, ଏଇଟା ତ ଏମିତି ହେବାର ଥିଲା, କିଛି ନାହିଁ। କିନ୍ତୁ ଆଜି କୌଣସି ଶରୀରରେ ଆଘାତ ଲାଗିନାହିଁ, ସେଥିପାଇଁ ଭଗବାନଙ୍କ ନିକଟରେ ମୁଁ ଚିରକୃତଜ୍ଞ। ନହେଲେ ସବୁଥର ଶୁକ୍ରବାର ଯେଉଁଠି ନା ଯେଉଁଠି ହେଲେ କଟକାଟ ଟିକେ ହେଇଯିବ। ଆଜି ଭିଡ଼ିଓ ବହୁତ ଲେନ୍ଦି ହେଇଯାଇଛି ଆଉ ମୁଁ କୌଣସି ଗୋଟେ କ୍ଲିପ୍ ବି କାଟିବା ପାଇଁ ଚାହୁଁନି, କାରଣ ଏଇଟା ହିଁ ମୋ ପାଇଁ ମେମୋରି। ଏଇଟା ହିଁ ମେମୋରି ହେଇଯିବ। ପରେ ଯେତେବେଳେ ମୁଁ ଦେଖିବି, ମୋତେ ଖୁସି ଲାଗିବ। ହଉ, ଆଜି ଭିଡ଼ିଓରେ ବାସ୍ ସେତିକି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ନେଇ ରହୁଛି। ଟାଟା, good night.